କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିପାରେ, କିଛି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାକୁ ବି ବିକିଦେବି।
ଆଶିଷ୍ ଭାଇ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ ଭାଇ। କେମିତି ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ନମସ୍କାର।
ଆଶିଷ୍ ଭାଇ, ଚଳିତ ବର୍ଷ ଆପଣ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ଵଦରବାରରେ, ପାର୍ଟି କେମିତି ଚାଲିଛି?
ପାର୍ଟି ବହୁତ ଭଲ ଚାଲିଛି। ଆମର ଥର ନାଟକ ଗୁଡ଼ିକ ମେନ୍ କଥା ହେଲା ବହୁତ ଭଲ ହେଇଛି। ତିନି ଖଣ୍ଡ ନାଟକ ଆମର, କହିବାକୁ ଲାଜ ଶୁଣିଲେ ପାପ, ଆଉ କିଏ ଜାଣିଥିଲା ଏମିତି ହେବ, ସବୁ ଜାଣିଛି ଚନ୍ଦ୍ରସେନା। ଆମର ତିନି ଖଣ୍ଡ ନାଟକ ଏଥର ବହୁତ ଭଲ ହେଇଛି, ଯାହାଫଳରେ କି ଲୋକଙ୍କୁ ବହୁତ ଭଲ ଲାଗୁଛି ନାଟକ ଦେଖିବାକୁ, ଆଉ ଲୋକ କେହି ଉଠୁନାହାନ୍ତି।
ଆଜିର ନାଟକଟା କ'ଣ ଚାଲିଛି ଆଉ ଆପଣଙ୍କ ଚରିତ୍ରଟା କ'ଣ ଅଛି?
ମୋର ତ ସବୁ ନାଟକର ଚରିତ୍ର ଭିଲିଆନ। ଆଉ ଏଇ ଯେଉଁ ନାଟକଟା ଚାଲିଛି ଆମର, କିଏ ଜାଣିଥିଲା ଏମିତି ନାଟକ, ଇଏ ଗୋଟେ ଅଲଗା ଟାଇପ୍ର ନାଟକ। ଏଇଟା ଆକ୍ଚୁଆଲି ଗୋଟେ ଛୁଆ ଅଦଳ ବଦଳ କେସ୍କୁ ନେଇକି ଏ ନାଟକଟା ହେଇଛି। ମାନେ ହେଉଛି ଗୋଟେ ଫ୍ୟାମିଲିଆର ଷ୍ଟୋରି। ମୂଳରୁ ଗୋଟେ ଲୋକଟେ ଯଦି ଦର୍ଶକଟେ ବସିବ, ଦର୍ଶକ ଆମ ପାଇଁ ଭଗବାନ। ଯଦି ଦର୍ଶକଟେ ମୂଳରୁ ବସିବ, ପ୍ରଥମ ନାଟକ ପ୍ରଥମ ସିନ୍ରୁ ଦେଖିବ, ସେ ଶେଷ ପର୍ଯ୍ୟନ୍ତ ବସିକି ଚାହିଁବ ଯେ ନାଟକର କମ୍ପ୍ଲିଟ୍ ଷ୍ଟୋରିରେ ଲାଷ୍ଟ ଏଣ୍ଡିଂରେ କ'ଣ ହେଉଛି। ଆଉ ମୋର ତ ସବୁ ଚରିତ୍ର ନେଗେଟିଭ୍।
ଆଜି ନାଟକର ଗୋଟେ ସଂଳାପ, ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ମଉସା, ଖାଇବା ନେଇ ଯିବାକୁ କୃଷ୍ଣା ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିପାରେ, କିଛି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାକୁ ବି ବିକିଦେବି।
ଚଳିତ ବର୍ଷ ଯେଉଁ ନାଟକ ଗୁଡ଼ିକ ଯାତ୍ରା ଶ୍ରୀ ବିଶ୍ଵଦରବାର କରୁଛି, ପାର୍ଟିକୁ କେଉଁ ନାଟକଟା ବେଶୀ ଟ୍ରେଣ୍ଡିଂରେ ରଖୁଛି?
ନାଟକୁ ବେଶୀ ଟ୍ରେଣ୍ଡିଂ ରଖିଛି କହିବାକୁ ଲାଜ ଶୁଣିଲେ ପାପ, କିଏ ଜାଣିଥିଲା ଏମିତି ହେବ, ଆଉ ସବୁ ଜାଣିଛି ଚନ୍ଦ୍ରସେନା। ନାଟକ ଗୁଡ଼ିକ ତିନି ଖଣ୍ଡ ନାଟକ ବହୁତ ଭଲ ହେଇଛି। ଅଲଗା ସବୁ ନାଟକ ଗୁଡ଼ାକ ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁରେ ଅଲଗା ଅଲଗା ଷ୍ଟୋରି ଲାଇନ୍ଟା ଅଲଗା ଅଲଗା ହେଇଛି। ଗୋଟେ ଦର୍ଶକ ଦେଖିଲେ, ମୁଁ ଖାଲି କହୁନି, ମୁଁ ଏ ନାଟକରେ ପାର୍ଟ କରୁଛି ବୋଲି କହୁନି, ଯଦି ଦର୍ଶକ ଜଣେ ଆସି ବସି ଦେଖିବ, ସେ ନିଜେ ଜାଣିପାରିବ ନାଟକଟା କେଉଁ ଟାଇପ୍ର ହେଇଛି।
ଆଶିଷ୍ ଭାଇ ଜାଣନ୍ତି, ବହୁତ ଟ୍ରେଣ୍ଡିଂ ଯୁବ ଖଳନାୟକ ଭିତରେ ବେଶ ଚର୍ଚ୍ଚିତ ଏବେ ହେଇସାରିଲେଣି ଲୋକଙ୍କ ମୁହଁରେ। ଯେଠି ଯାତ୍ରା ଶ୍ରୀ ବିଶ୍ଵଦରବାର କହିଲେ ପ୍ରାୟତଃ ଏବେ ଯୁବ ଖଳନାୟକ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ।
ହଁ, ନିହାତି।
ତା ଭିତରେ ଆଶିଷ୍ ଭାଇଙ୍କ ନାଁ ବି ଅଛି।
ହଁ।
କ'ଣ କହିବେ ଦର୍ଶକଙ୍କ ଭଲ ପାଇବା?
ସେଇଟା ଆକ୍ଚୁଆଲି ଶୁଣ, କେହି ଚାହିଁଲେ ତ କିଛି ହେଇପାରିବନି। ସେଇଟା ହେଉଛି ଦର୍ଶକମାନଙ୍କର ଭଲ ପାଇବା। ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକମାନଙ୍କ ହାତ ଯାହା ମୁଣ୍ଡ ଉପରେ ରହିବ, ସେ ନିହାତି କିଛି କରିବ ଆଉ ଆଗକୁ ଯିବ। ଆଉ ଯେଉଁଠି ଦର୍ଶକମାନଙ୍କ ଭଲ ପାଇବା ଅଛି ମାନେ ସେଠି କେହି ଜଣେ ବି କିଛି ବି କରିପାରେ। ମୋ ପାଖରେ ଦର୍ଶକମାନଙ୍କର ଭଲ ପାଇବା ଅଛି ଆଉ ଆଶୀର୍ବାଦ ଅଛି।
ଆଶିଷ୍ ଭାଇଙ୍କ ଘରଟା କୋଉଠି?
ଆମ ଘରଟା ଯାଜପୁର, ପ୍ରପର ଯାଜପୁର।
ପ୍ରପର ଯାଜପୁର।
ଆମର ଯେଉଁଟା ହରିପୁର କୁଞ୍ଜ ଯେଉଁଠି ମେଳା ହୁଏ, ସେଇଠୁ ଆମ ଘରଟା ଡିଷ୍ଟାନ୍ସ ହେବ 8 କିଲୋମିଟର, 10 କିଲୋମିଟର ଡିଷ୍ଟାନ୍ସ ହେବ।
କେତେ ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରି?
ଯାତ୍ରା ଇଣ୍ଡଷ୍ଟ୍ରି ମୋର ହେଲା କରୋନା ପୂର୍ବରୁ ଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ, ସେ ତ କରୋନା ହେଲା ବନ୍ଦ ହେଇଗଲା। ତାପରେ ଆସିଲି ସ୍ୱପ୍ନ ମହଲକୁ ମାସେ, ପୁଣି କରୋନା ହେଲା ବନ୍ଦ ହେଲା। ତାପରେ ଏ ବିଷୟରେ କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ ଅଛନ୍ତି। ଏବେ ଆଶିଷ୍ ଭାରତୀୟ ଯୋଡ଼ି ଖୁବ୍ ଚର୍ଚ୍ଚାରେ ଚାଲିଛି, କ'ଣ କହିବେ?
କିଛି ନାହିଁ, ସେଟା ଗୋଟେ ଚର୍ଚ୍ଚା କ'ଣ, ଲୋକମାନଙ୍କର ଭଲ ପାଏ, ସବୁ ଲୋକମାନଙ୍କର ଭଲ ପାଏ, ଆଉ କିଛି ନାହିଁ।
ବେଷ୍ଟ ଯୋଡ଼ି ବୋଲି ବି ଦର୍ଶକମାନେ ମାନୁଛନ୍ତି।
ହଁ, ସିଏ ତା ଲାଇନ୍ ଅଲଗା, ମୋ ଲାଇନ୍ ଅଲଗା।
ଅପା ହିରୋଇନ୍, ଆପଣ ଭିଲିଆନ। ପ୍ୟାଣ୍ଡେଲ ଯେମିତି ରିଏଲ୍ ଲାଇଫ୍ରେ କ'ଣ ସେମିତି?
ସେମିତି କିଛି ନାହିଁ। ସିଏ ତା ଟ୍ରାକ୍ଟା ଅଲଗା ସମ୍ପୂର୍ଣ୍ଣ, ମୋ ଟ୍ରାକ୍ଟା ସମ୍ପୂର୍ଣ୍ଣ ଅଲଗା। ତେଣୁ ସେମିତି କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ଆମ ଲାଇଫ୍ଟା ଅଲଗା ବାହାରେ, ଏଇଟା ହେଉଛି ପେଣ୍ଡାଲିଆ ଲାଇଫ୍, ପେଣ୍ଡାଲ ଲାଇଫ୍ଟା ସମ୍ପୂର୍ଣ୍ଣ ଅଲଗା।
ଆଶିଷ୍ ଭାଇ ଯେତିକି ଖଳ ମାନେ ଯେତିକ ନେଗେଟିଭ୍ କରନ୍ତି ପ୍ୟାଣ୍ଡେଲରେ, ଦର୍ଶକମାନେ କେବେ ଗାଳି ଦେଇନାହାନ୍ତି?
ନିହାତି, ଖାଲି ଗାଳି ଦେଇତେ ନୁହେଁ, ସବୁ ଜାଣିଛି ନାଟକ ଚନ୍ଦ୍ରସେନା, ସବୁ ଜାଣି ଚନ୍ଦ୍ରସେନା ନାଟକରେ ପାର୍ଟି ଆମର ପ୍ଲେ କରୁଥିଲା ଲିଙ୍ଗ ମାନିଂ, ସୋନପୁର ଲିଙ୍ଗ ମାନିଂ। ସେଥିରେ ଆପଣ ଦେଖିବେ ସେ ଭିଡ଼ିଓଟା ସେ ଲୋକଟା ପୋଷ୍ଟ କରୁଛି, ମେ ବି ପୋଷ୍ଟ କରୁଛି, ମୁଁ ୟୁଟ୍ୟୁବରେ ଦେଖୁଥିଲି। ସେ ଗୋଟେ ରେପ୍ ସିନ୍ ଥିଲା ଆମର, ସେ ଦେଖି ପେଣ୍ଡାଲ ସାରା ବୋଟଲ ଫୁଲ୍ ହେଇଛି, ମାନେ ଚେୟାର ବୋଟଲ ପଡ଼େ, ଏଇଟା ମାଇନର ଜିନିଷ। ଆଉ ଲୋକ ଗାଳି ତ ସେଇଭଳିଆ ଟିକେ ଯଦି ସିଚୁଏସନ୍ ପଡ଼ିଲା, ଲୋକ ଗାଳି ହେବାଟା ଫାଇନାଲ୍। ଆଉ ବୋଟଲ ତ ଆଜିକାଲି ମାଇନର ଜିନିଷ ହେଇଗଲାଣି, ଆଉ କ'ଣ।
ଏଟା ସମସ୍ତେ ଫିଙ୍ଗୁଛନ୍ତି, ଏଟା ଟିକେ ହେଲା ବି
ହଁ। ହଁ, ରାଗିଗଲା ମାନେ ଲୋକମାନେ ଆଉ ଛାଡ଼ିବେନି ସେ।
ବୋଟଲ ନହେଲେ ଚେୟାର ଦୁଇଟା ରହୁଛି, ତାଙ୍କ ପାଖରେ ଯେଉଁ ଦୁଇଟା ରହୁଛି ସେଇଟା ଫିଙ୍ଗୁଛନ୍ତି।
ନିହାତି।
ଆଉ ଆଶିଷ୍ ଭାଇ ସାରା ଜୀବନ ଯାତ୍ରାରେ କଟେଇବେ?
ସାରା ଜୀବନ ମୁଁ ତ ଥିଲି ସିରିଏଲ୍ ଲାଇନ୍ରେ, ଯାତ୍ରାକୁ ଯେହେତୁ ଏଣ୍ଟ୍ରି କରିଛି, ଭାବିଛି ନେକ୍ସଟ ଯେତିକି ଲାଇଫଟା ଆଉ ରହିଲା, ଯେତିକି ଦିନ ପାରିବି, ବଡ଼ି ସପୋର୍ଟ କରିବ, ଯାତ୍ରାରେ କାଟିବି। ଇଏ ଗୋଟେ ଅଲଗା ଟାଇପ୍ର କଲଚର୍।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ତିନି ଭଉଣୀ, ଘରେ ମମି, ବାପା ଏକ୍ସପାୟାର୍ଡ଼ କଲେଣି 17-18 ବର୍ଷ ହେଲାଣି। ଆଉ ତିନି ଭଉଣୀ ସବୁ ମ୍ୟାରେଡ଼, ମୁଁ ଏକ, ମୁଁ ଯାତ୍ରା ଲାଇନ୍ ଆଉ।
ଆଶିଷ ଭାଇଙ୍କର ଅଫ୍ ମିଳୁଛି?
ଆଜ୍ଞା?
ଅଫ୍ ଅଛି?
ନାଇଁ, ଅଫ୍ ନାହିଁ କେଉଁଥିରେ।
ଗଲା ବର୍ଷ ବି ଅଫ୍ ନଥିଲା?
ଗଲା ବର୍ଷ ନଥିଲା, ଅଫ୍ ଥିଲା। ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲି ଅଫ୍ ମିଳୁଥିଲା ମୋତେ, ଏବେ କିନ୍ତୁ ଅଫ୍ ନାହିଁ।
ଏବେ
ଆମ ଓନର୍ ଯିଏ, ଆମ ବିଶ୍ଵଦରବାର ଓନର୍ ଯିଏ, ଆମ ବାବୁ ଯିଏ କିଶୋର ଚନ୍ଦ୍ର ମିଶ୍ର, ତାଙ୍କର ଷ୍ଟ୍ରିକ୍ଟଲି ଇଏ, ମୋତେ ଅଫ୍ ଦିଆଯିବ ନାହିଁ।
ଘରକୁ ଯିବା ପାଇଁ ଇଚ୍ଛା ହୁଏନି?
ଘରକୁ ଯିବାକୁ ବହୁତ ଇଚ୍ଛା ହୁଏ, ଯେତେବେଳେ କାମ ପଡ଼େ, ଯାଇକି ଦିନ ଟାଇମ୍ରେ କାମ ସାରିକି ରାତିରେ ଆସି ପୁଣି ଜଏନ୍ କରିବାକୁ ପଡ଼େ, କାରଣ ଆମର ଡ୍ୟୁଟି ଆଉ ସେଇଟା ଟିକେ କଷ୍ଟ ହୁଏ। ନହେଲେ ଘର ପାଖରେ ପାର୍ଟି ପଡ଼ିଲେ ଦିନରେ ଘରକୁ ପଳାଏ, ପୁଣି ରାତିକି ଆସି ପ୍ଲେ କରେ ଆଉ।
ସର୍ବଶେଷରେ ଆଶିଷ ବାବୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ଗୋଟିଏ କଥା କହିବି ଦର୍ଶକମାନଙ୍କୁ, ଯେଉଁମାନେ କି ଆମ ପାଇଁ ଭଗବାନ, ତାଙ୍କ ଭଲ ପାଇବାରେ ଆମେ, ତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଲଚରକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ, ଯାତ୍ରାକୁ ଆଗକୁ ନିଅନ୍ତୁ। ଯାତ୍ରା ସଂସ୍କୃତି ଗୋଟେ ଅଲଗା ଟାଇପ୍ର ସଂସ୍କୃତି, ଯେଉଁଟାକି ଆମ ଓଡ଼ିଶାରେ ଲୋକକଳା ଭାବରେ ପରିଚିତ। ସେଇଟା ହିଁ କେବଳ ଆମ ଯାତ୍ରାରେ ବଞ୍ଚି ରହିଛି, ଆମ ଓଡ଼ିଶାରେ ବଞ୍ଚି ରହିଛି। ଆଉ ସେଇଟା କେଉଁ ଷ୍ଟେଟ୍ରେ ସେଇଟା ନାହିଁ। କେବଳ ଯାତ୍ରା ଅଛି ଆମ ଓଡ଼ିଶାରେ, ଆଉ କେଉଁଠି ସେ କଲଚର୍ ନାହିଁ। ସେ କଲଚର୍ଟା ମୁଁ ଚାହୁଁଛି ସବୁଦିନ ପାଇଁ ବଞ୍ଚି ରହୁ। ଖାଲି ଆମେ ନୁହେଁ, ଆମ ପରପିଢ଼ିରେ ବି ଯଦି କେଉଁ କଳାକାର ଆସୁଛନ୍ତି, ସେମାନେ ବହୁତ ଆଗକୁ ଆସନ୍ତୁ, ଧୀରେ ଧୀରେ ଆଗକୁ ଆସନ୍ତୁ, ଆଗକୁ ଯାତ୍ରାକୁ ଆଗକୁ ନିଅନ୍ତୁ।
ଆସ୍ତେ ଆସ୍ତେ ଦର୍ଶକ କମୁଛନ୍ତି, କିଛି ଡ୍ୟାନ୍ସ ପାଇଁ ଗୋଟେ ଫ୍ୟାମିଲି ଯାତ୍ରା ଦେଖିବା ପାଇଁ ଆସିପାରୁନାହିଁ। ଏଇ ଯେଉଁ ଭଳିଆ ଏବେ ଡ୍ୟାନ୍ସ ହେଉଛି,
ସେଇଟା ସେଇଟା କାହାର ଭୁଲ ତ ମୁଁ କହିପାରିବିନି।
ନେକେଡ୍ ଡ୍ୟାନ୍ସ ବି କହିପାରନ୍ତି।
ଯେଉଁ ନଗ୍ନତା ବିଷୟରେ ଯେଉଁ କୋଶ୍ଚିନ୍ଟା କରୁଛନ୍ତି, ନଗ୍ନତା ହେଲା ବେଳକୁ ଦର୍ଶକ ନିହାତି କମିଯିବେ। ଜଣେ ଯଦି ଗୋଟେ ପରିବାର ଆଉ ତା ଫ୍ୟାମିଲି ନେଇକି ଏଠିକି ଆସିବ ଯାତ୍ରା ଦେଖିବାକୁ, ତା ସ୍ତ୍ରୀ ପିଲା ଛୁଆ ସବୁ ନେଇକି ଆସିବ, ଯଦି ନଗ୍ନତା ଡ୍ୟାନ୍ସ ସେଠି ରହିଲା, ତାକୁ ନିହାତି ସଙ୍କୋଚ ଲାଗିବ। କାରଣ ଯଦି ଗୋଟେ ଲୋକ ବସିଥିବ, ତା ପାଖରେ ତା ଝିଅ ବସିଥିବ, ପୁଅ ବସିଥିବ, ସେ ସେଠି ନେକେଡ଼ ଡ୍ୟାନ୍ସ ହେଲେ ତାକୁ ଭଲ ଲାଗିବନି। ଯେଉଁଟାକି ଏବେ ଧୀରେ ଧୀରେ ସବୁ ସଚେତନ ହେଲେଣି। ଏ କିଛି ଦିନ ପୂର୍ବରୁ ଯେଉଁ ଟ୍ରେଣ୍ଡଟା ଚାଲିଥିଲା, ସେଇଟା ବି ଧୀରେ ଧୀରେ କମିଛି, ଆଗକୁ ଆହୁରି କମିବ, ସେ ଜିନିଷ ରହିବନି। କାରଣ ଇଏ ମୁଁ କହିଲି ନା, କିଛି ସମୟରେ କହିଲି ନା, ଏଇଟା ଗୋଟେ ଅଲଗା ଟାଇପ୍ର କଳା, ଏଇଟା ହେଉଛି ଲୋକ କଳା, ଏଠି ସେସବୁ ଚାଲିବନି। ଧୀରେ ଧୀରେ ଲୋକମାନେ ବୁଝିଲେଣି, ସମସ୍ତେ ବୁଝିଲେଣି, ଦର୍ଶକ ବୁଝିଲେଣି। ଦର୍ଶକ ହେଉଛନ୍ତି ଭଗବାନ, ଦର୍ଶକ ବୁଝିବେ, ଯାତ୍ରା କଳାକାର କର୍ମଚାରୀ ସମସ୍ତେ ବୁଝିବେ, ସମସ୍ତେ ବୁଝିଲେଣି, ବୁଝିବେ, ସବୁ ଧୀରେ ଧୀରେ ଗୋଟେ ସବୁ କମିଯିବ। ଆମର ସର୍ବଶେଷରେ ଗୋଟିଏ କଥା କହିବି, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଗୋଟେ ଆମର ସୁକାନ୍ତ ଭାଇଙ୍କର ଗୋଟେ ମାନେ କହିବାକୁ ଗଲେ ସ୍ୱପ୍ନର ଚ୍ୟାନେଲ୍। ମୁଁ ସେ ବାଇଟ୍ ନେଉଛନ୍ତି ବୋଲି କହୁନି, ସିଏ ମେନ୍ କଥା ହେଲା ରାତି ଅନିଦ୍ରା ହେଇକି ଆସି ଆମ ପାଖରେ ପହଞ୍ଚି ଆମମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ଯାତ୍ରାର କଥା ଆପଣଙ୍କ ପାଖରେ ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତାଙ୍କର ସେଇଟା ଗୋଟେ ଯେଉଁ ଭଲ ପାଇବା ରହିଛି କଳାକାରଙ୍କ ପ୍ରତି କି ଦର୍ଶକମାନଙ୍କ ଭଲ ପାଇବା ପ୍ରତି ଦର୍ଶକମାନଙ୍କର ରହିଛି ଯେ ଆମେ ଏଠି ଗୋଟେ କଳାକାର ବାଇଟ୍ ନେବୁ କି ତାର ଭଲ ମନ୍ଦ ଆମେ ଲୋକମାନଙ୍କୁ ଜଣେଇବୁ, ବାହାର ଦର୍ଶକ ବି ଜାଣିବେ ଗୋଟେ କଳାକାର କ'ଣ କରୁଛି ତା ଲାଇଫ୍ ଷ୍ଟାଇଲ୍ରେ, ସେଟା ବି ଲୋକମାନେ ଜାଣିପାରୁଛନ୍ତି। ସେଇଟା ହେଉଛି ସୁକାନ୍ତ ଭାଇଙ୍କର ଗୋଟେ ଭଲ। ଆଉ ସିଏ ଆମ ରାତିରେ ଆମଠୁ ବାଇଟ୍ ଆସି ନେଉଛନ୍ତି, ମାନେ କଥା ହେଲା ଏତେ ଦୂରରୁ କି କେଉଁଠି ନା କେଉଁଠି ପାର୍ଟି ପଡ଼ିସି ନେଉଛନ୍ତି, ତ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସର୍ବଶେଷରେ ଗୋଟେ କଥା କହିବି, ଓଡ଼ିଆ ଯାତ୍ରା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ କଳାକାରଙ୍କର ଜୀବନଶୈଳୀ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଟିକେ ନିଆରା। ଏ ଭଗବାନ ତ ମୁଁ ଗଣିଲା ବେଳେ ସିଏ ବି ତ ପ୍ରେମରେ ପଡ଼ିଯାଇଥିବେ।
କାହିଁ, ତମ ସ୍ତ୍ରୀ ଖୁସି ଦେଖିବାକୁ ତ କମ ସୁନ୍ଦର ନୁହଁ।
ଛି! ଥୁ! ଆଉ ଅଛି, ସେ କଣ ରଖିଛି? ଏ ସିଏ ବା ମଦର ଇଣ୍ଡିଆ ହେଇଗଲାଣି।
ମାନେ?
2 ମାସର ଗର୍ଭବତୀ।
What? ଖୁସି 2 months pregnant?
ହଁ, ଆଉ ସେଇଥିପାଇଁ ବା ସକାଳ ସନ୍ଧ୍ୟା ମୁଁ ତମ ପାଖରେ ପ୍ରେଜେଣ୍ଟ ପକଉଛି। ତମେ କଣ ଜାଣିନା ଲିସା, ସ୍ତ୍ରୀମାନେ ଗର୍ଭବତୀ ହେଲେ ସ୍ୱାମୀମାନଙ୍କ ନିରାମିଷ ବ୍ରତ ଆରମ୍ଭ ହୁଏ। ତା ଛଡ଼ା ତମେ ତ ଅଛ ନା, ମୋର ଆଉ ଚିନ୍ତା କଣ?
ଆଚ୍ଛା, ମତେ ପ୍ରେମ କରୁଛ କହି ଖୁସିକୁ ରେପ୍ କଲ, ମତେ ମ୍ୟାରେଜ କରିବ କହି ଖୁସି ହାତରେ ସିନ୍ଦୁର ଦେଲ। ଏବେ ଖୁସି ତମ ପିଲାର ମା ହବାକୁ ଯାଉଛି, ତମେ ମୋ ସହିତ ରୋମାନ୍ସ କରୁଛ।
ଏ ତାର ବଡୁ ତାର ପେଟ, ମୋ ତ ପଇସା କିଛି କମିନି ନା। ଆସିଲ, ଆସିଲ, ଆସ।
Don't touch me. ଏଥର ବୁଝିଲି, ମୁଁ ତମ ପାଇଁ ଗୋଟେ ଖେଳନା। ଇଚ୍ଛା ହେଲେ ଖେଳିବ, ଇଚ୍ଛା ହେଲେ ଡଷ୍ଟବିନକୁ ଫିଙ୍ଗିଦେବ ବା।
ଏ ଭଗବାନ, କଣ କରିବି ମୁଁ ନିଜେ ବି ଜାଣିପାରୁନି।
ଜାଣିବା ଦରକାର।
ହେଲେ ଆଗ ସିନେ ମୁଁ କହିଥିଲି ତମ ଲେଡିଜ ଜାତିକୁ ଆଜି ପର୍ଯ୍ୟନ୍ତ କୋଉ ଜେଣ୍ଟସ ଜାତି ବୁଝେଇ ପାରିଲାନି ବା କେହି ଆଜି ପର୍ଯ୍ୟନ୍ତ ବୁଝେଇ ପାରୁନାହାନ୍ତି। ତମେ ବୁଝୁନ ନାହିଁ, ମୁଁ ତ ବହୁତ ଭଲ ପାଏ। ତମେ ଅପରିଚିତ ହେଲେ ମୁଁ ଉତ୍ତମ ମହାନ୍ତି, ଆଉ ତମେ ଐଶ୍ୱର୍ଯ୍ୟା ହେଲେ ମୁଁ ଅଭିଷେକ ବଚ୍ଚନ, ତମେ ତନ୍ଦ୍ରାରେ ହେଲେ ମୁଁ ବିଜୟ ମହାନ୍ତି।
ସେ ବାସ୍ ବନ୍ଦ କର। ମୁଁ ଛୋଟ ପିଲା କହୁଛି, ମତେ ଲଲିପପ ଦେଖେଇ ଭଣ୍ଡେଇ ଦବ।
ଆଉ କଣ ଦେଖିବ କହୁନ? କଣ ଦେଖିବ କୁହ? ଖୋଲିକି ଦେଖେଇ ତମ ମନ ସାଥିରେ କୁହ, ଖୋଲିକି ଦେଖେଇ। ଆରେ ମୋ ଛାତି ଚିରିଦେଲ ତ ନା।
କଣ ନା?
ନା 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 ନା।
ନିଜ ମତେ।
ଶିଶୁ ହତ୍ୟା ମହାପାପ।
କିନ୍ତୁ ଆମ ପାଇଁ ସେଟା ମହାପୁଣ୍ୟ। କେମିତି ହଉନା କାହିଁକି ସେ ଛୁଆଟାକୁ ନଷ୍ଟ କରିବାକୁ ପଡ଼ିବ। ତା ନହେଲେ ଆମେ କଣ ତାକୁ ନଚେଇବା ବୋଲି ଭାବିଥିଲେ, ସେ ଆମ ସମସ୍ତଙ୍କୁ ନଚେଇବ।
ଥରେ ସେ ମା ହେଇଗଲା ପରେ ତମେ ତାକୁ ସ୍ତ୍ରୀର ଅଧିକାର ଦେବାକୁ ବାଧ୍ୟ ହବ। ଚେଷ୍ଟା କରିବି ତମେ ତାକୁ ତମଠାରୁ ଅଲଗା କରିପାରିବନି।
ଯଦି ଆମେ ସେ ଛୁଆଟାକୁ ନ ମାରିବା, ତା ନହେଲେ
ତମେ ସ୍ୱାମୀ ନା ଶୈତାନ, ବାପରେ ଗୋଟେ ରାକ୍ଷସ।
ଚୁପ୍ ଚୁପ୍, ଆଉ ଥରେ ଚୁପ୍। ରାବଣୀ ଭାଇକିନା କଣ ଥିଲୁ ବେ? ଏ ଶଳା, ଆମେ ଗୋଟେ ଦୁଃଖ ସୁଖ ଭଲ ମନ୍ଦ ହଉଛୁ, ତୁ ସବୁ କଥା ଶୁଣି ଦଉଛୁ। କଣ ତୁ ଜୀବନ କଥା ହେଇଛି? ଏ ରଡ ବାଲି ଗୋଡି ସିମେଣ୍ଟ ମୋର, ମନ୍ଦିର ଗଢିଛି ମୁଁ, ଆଉ ମୁଁ ଯଦି ଭାଙ୍ଗିବାକୁ ଚାହୁଁଛି, ଏ ତୋର ପୁଣି କିଏ ପ୍ରୋବ୍ଲେମ ହଉଛି?
ଅସମ୍ଭବ। ତୋ ବାପା ହେଲେ ମୋ ମା, ମୋ ମା ହେଇ ମୋ ପିଲାକୁ ହତ୍ୟା କରିପାରିବିନି।
ମୁଁ କିନ୍ତୁ ସେ ଛୁଆକୁ ଜନ୍ମ ଦେବିନି।
ମାମୁଁ!
ହଁ ମାମୁଁ, ପୁରାଣର କଂସ ମାମୁଁ ଭଣଜାକୁ ମାରିଥିଲା, କିନ୍ତୁ କଳିଯୁଗର କଂସ ମାମୁଁ ଭଣଜାର ଛୁଆକୁ ମାରିବ। ତ ନାର ମାନେ ହର, ହର ମାନେ ବି।
ନାଇଁ ଜହର, ତମେ ଆଗକୁ ଜମା ବି ଶୁଣନି। ଏଇ ଜହର, ତମେ ଯାକୁ ମାମୁଁ ବୋଲି କହୁଛ ସେ ମାମୁଁ ନୁହଁ, ସେ ଗୋଟେ ଶକୁନି ମାମୁଁ। ଯେମିତି ଭଣଜା ଦୁର୍ଯ୍ୟୋଧନକୁ ପାଖେ ରଖିକି କୁରୁ ବଂଶ ଧ୍ୱଂସ କରିଥିଲେ, ଠିକ ସେମିତି ଇଏ ତମକୁ ଧ୍ୱଂସ କରିବାକୁ ବସିଛନ୍ତି। ତମେ ଏମାନଙ୍କ କଥାରେ ଯାଅନି।
କଣ କହିଲା?
ଆ ଭିତରେ ଗଳେଇ ତ ମୁଁ ଶକୁନି ଆମକୁ କହିସାରିଲାଣି।
ମୁଁ ଶକୁନି?
ମହାଭାରତର ମାମୁଁ ଶକୁନି।
ଏ भांजे, पांचाली, तुमसे क्या बोला? अंधा का बेटा अंधा है। फिर ये काम करते हो भांजे, हम पांडव का पत्नी को गांधारी बना देते हैं।
ଛାଡ଼ କହୁଛି ମତେ।
କଣ ଛାଡ଼ ମତେ ଛାଡ଼ ମତେ ହଉଛୁ? ଦି ଜଣ ଧରିଛୁ, ଛାଡ଼ିଦେବୁ ନା କଣ? କଣ କହିଲୁ? ମାମୁଁ ଶକୁନି?
ଶକୁନି ବାବା।
ହଁ, ଶକୁନିର ଫୁଲ ଏପିସୋଡ ଦେଖ।
ମୋ ଠାରୁ ପ୍ରତିଶୋଧ, ତାପରେ ତୋ ପେଟରେ ଥିବା ପିଲା ଠାରୁ ପ୍ରତିଶୋଧ।
ମୋ ପରିବାର ତମର କ୍ଷତି କରୁଛି, ମୁଁ ତମମାନଙ୍କର କି କ୍ଷତି କରୁଛି? ଏଇ ଚନ୍ଦ୍ର, ତମେ ଯାକୁ ମୋ ପିଲା ବୋଲି କହୁଛ, ସେ ମୋ ପିଲା ନୁହଁ, ସେ ଆମ ପିଲା, ଆମ ଶେଷ ସମୟର ସାଥୀ, ଆମ ପୋକେଇର କାନ୍ଦ।
ଆଜ୍ଞା।
ମୋ ସୁନାଟା ପରା, ତମେ ଏମାନଙ୍କୁ ଯାଅନି, ତମେ ତମ ଭବିଷ୍ୟତ ଦେଖ।
ତୋ ପେଟ ଦେଖାଲ ଶାଳୀ।
ଏ ପାପୀମାନେ! ଇଏ ବି କଳ୍କୀ ଜନ୍ମ ହେଇନାହାନ୍ତି ଏ ପାପୀମାନେ! ତମମାନେ ଏମିତି ଅନ୍ଧାର ସୃଷ୍ଟି କରନି, ଯୋଉଥିପାଇଁ କଳ୍କୀ ଜନ୍ମ ନେବା ପାଇଁ ବାଧ୍ୟ ହେବେ। ବାର ହାତ ଖଣ୍ଡାକୁ ନିମନ୍ତ୍ରଣ କରନି, ତା ନହେଲେ କଣ୍ଟରେ ମୁଣ୍ଡ ଅଲଗା ହେଇଯିବ। ଆମ ବାଟରୁ କଣ୍ଟାଟା ଅଲଗା ହବା ଦରକାର। ବାପା ଲୋ! ବାବା! ଜୋରେ ଆପଣଙ୍କୁ ମାମୁଁ ଡାକୁଛନ୍ତି, ମୁଁ ଆପଣଙ୍କୁ ବାପା ବୋଲି ଡାକୁଛି। ବାପା, ଏ ରାକ୍ଷସ କବଳରୁ ଆଉ ଏ ରାକ୍ଷସୀ କବଳରୁ ମତେ ବଞ୍ଚେଇ ଦିଅ ବାପା।